ତ ମାଉସୀ, କ'ଣ ନାଁ ଆପଣଙ୍କ? ନାଁ କ'ଣ?
ବେଲ ଜେନା।
ଘର କୋଉଠି?
ଇଚ୍ଛା ତା।
ଏଇ ଯୋଉ ରାତିରେ ନିଆଁ ଲାଗିଲା, କ'ଣ କେମିତି ନିଆଁ ଲାଗିଲା?
ମୁଁ ଶୋଇ ଯାଇଥିନି, ବରକ ନିଆଁ ଯେତେବେଳେ ବାହାରିକି ଗଲେ, ଆଉ ଉଠିକି ଉଠିନି କେମିତି, ଯେତେ ଢ ଡାକିନି ଗଣ୍ଠି ପଡ଼ିଲା, ମୁଁ ସେଇଠୁ ଉଠି ପଡ଼ିନି। ଉଠି ପଡ଼ିକି ଦେଖିଲା ବେଳକୁ ନିଆଁ ଲାଗିଯାଇଛି, ଆଉ ଭିତରକୁ ଆଉ ଆସିପାରିନି, ନିଆଁ ସବୁ ଖସିଲା। ତାପରେ ମୋ ମଝିଆ ଯାକୁ ଡାକିନି, ସିଏ ତାର ଖଟ ଉପରୁ ଗଡ଼ି ପଡ଼ିଲା।
ତାର କ'ଣ ଅଛି? ହେଇଛି?
ତାର ଏଇଟା ଖସି ଯାଇଛି।
ବାହାଘର ଥିଲା, ପୁଅ ବାହାଘର?
ହଁ।
ଆପଣଙ୍କ ପୁଅ ବାହାଘର ଥିଲା?
ନା, ମୋ ଯାର, ମଝିଆ।
ନିଆଁ ଲିଭେଇଲା କିଏ ଆସିକି?
ନିଆଁ ନିଭେଇଲେ, ଏମାନେ ସବୁ ଦୌଡ଼ିକି ଆସିଲେ, ନିଭେଇଲେ, ନିଭିଲା ନାହିଁ। ତାପରେ ସେଠି ଫୋନ୍ କଲେ, ଆଉ ସେମାନେ ଟିକେ ଡେରିରେ ଆସିଗଲେ, ସବୁ ନାଗି ସାରିଲାନି, ଡେରିରେ ଆସିଲେ।
ଦମକଳ ବାଲା?
ହଁ।
କ'ଣ କ'ଣ ପୋଡ଼ିଛି ସବୁ?
ଆମର ମୋ ଝିଅ ନାଗି ସବୁ କଂସା ଥାଳି ଭଲ ମନ୍ଦ ସବୁ ରଖିଥିଲି, ସେଗୁଡ଼ା ସବୁ ପୋଡ଼ିଗଲା, ଆଉ ଗ୍ୟାସଟା ଚାଲିଗଲା, ଚାଉଳ 3 ବସ୍ତା ପୋଡ଼ିଗଲା।
ଆଉ କ'ଣ କ'ଣ ଜିନିଷପତ୍ର, କେତେ ଟଙ୍କା କ'ଣ ଥିଲା?
ଟଙ୍କା ମୁଁ 2-3 ଲକ୍ଷ ଟଙ୍କା କିନ୍ତୁ ରଖିଥିନି, ଝିଅ ବାହାଘର କରିମି ବୋଲି ଅଷାଢ଼ ମାସ। ଆଉ କଂସା ଥାଳି ସବୁ ରଖିଥିନି, ଚାଉଳ 3 ବସ୍ତା ଗଲା। ଏଇଗୁଡ଼ା ସବୁ କେତେ ଦିନ ସବୁ ପୋତି ହେଇଯିବ ଆହୁରି ସବୁ।
କ'ଣ?
ଚେନ୍ କରିଥିନି ଆଉ କାନଫୁଲ କରିଥିନି, ସବୁ ପୋଡ଼ିଗଲା। ଆଉ ମୁଁ କ'ଣ କରିମି? ମୋ ଝିଅ ବାହାଘର କରିମି କେମିତି? ମୋତେ କିଛି ସାହାଯ୍ୟ କରନ୍ତୁ।
ଆପଣ ପରିଚୟ ଟିକେ?
ଅଭିରାମ ଜେନା।
କୋଉଠି ଘର?
ଇଚ୍ଛାଦା।
ଯୋଉ କେତେବେଳେ ଜାଣିଲେ ଘର ନିଆଁ ଲାଗିଛି ବୋଲି କି?
ଠିକ୍ 1:30 ଭିତରେ ଜାଣିଲି, ଯେତେବେଳେ ଫୁଟିଲା, ହେଉଛି ଠୋଠା ହେଇକି ଫୁଟିଲା। ମାନେ ଏମିତି କ'ଣ ଗୋଟେ ଆବାଜ ହେଉଛି। ସେଇଠୁ ଉଠିକି ଆସିଲା ବେଳକୁ ବାଡ଼ି ପଟକୁ ଗଲି। ବାଡ଼ି ପଟକୁ ଯିବା ବେଳକୁ ସେପଟ ଘର ନିଆଁ ଲାଗିଛି, ଲାଗିକି ଦୋଲକି ନିଆଁଟେ ପଇଲା। ସଡ଼ନ ଉଠିଲା ଆମର କେଉଁଠିକି ପିଢ଼ାକୁ। ମୁଁ ହାଉଳି ମାଉଳି ଖାଇଲି। ହାଉଳି ଖାଇସାରିଲା ପରେ ଗାଁ ଲୋକ ବହୁତ ରୁଣ୍ଡ ହେଇଗଲେ, ପିଲା ଛୁଆ ସବୁ ଉଲାରି ଉଲି ପକେଇଲେ। ଦେଖିଲା ବେଳକୁ ଆଉ ପାରିଲେନି, କଣ୍ଟ୍ରୋଲ କରିପାରିଲେନି ନିଆଁକୁ। ତାପରେ ଦମକଳ ଆସିକି ପହଞ୍ଚିଲା। ଦମକଳ ଆସିସାରିଲା ପରେ ତାପରେ ନିଆଁ ନିଭେଇଲେ। ଏଇ ପରିସ୍ଥିତି ମୋର ତ କିଛି ନାହିଁ। ସୁନା ରୂପା ଝିଅ ବାହାର କରିବି ବୋଲି ହେଉଛି ଜମି ବିକ୍ରି କରିଥିଲି, ଟଙ୍କାଟେ ସୁନା ବି ନାହିଁ, ପଇସା ବି ଗୋଟେ ଖୋଳ ରଖିଥିଲି, ସିଏ ବି 5 ଲକ୍ଷ ଟଙ୍କା, ସିଏ ବି ଚାଲି ଯାଇଛି। କିଛି ନାହିଁ ମୋ ଘରେ। ମୁଁ କେଉଁଠି ରହିମି ବୋଲି ମୋ ସ୍ଥାନ ନାହିଁ। ଏଇଆ ସାର୍ ସବୁ କଥା।
ନିଆଁ ଲାଗିଲା ପରେ ଘରେ କ'ଣ କେହି ନଥିଲେ କି?
ଘରେ ସାର୍ 1:30 ରାତିରେ ଠିକ୍ ନିଦ ଟାଇମ୍ଟା, ଫ୍ୟାନ୍ଟା ସେଇ ଟାଇମ୍ରେ ସାର୍ ଚାଲିଛି, କିଛି ଆବାଜ ହେଉନି, କିଛି ଜାଣିପାରୁନି। ନିଦ ଆସିଗଲା। ଫୁଟିଲା ଯେତେବେଳେ ମୋର ଟିକେ ଆବାଜ ହେଲା। ଆବାଜ ହେଇସାରିଲା ପରେ ଦେଖିଲା ପରିସ୍ଥିତି ଏଇଆ, ମୋ ପୁଅ ବି ଜଳି ଯାଇଥାନ୍ତା।
କ'ଣ ହେଇଥିଲା ଗତକାଲି ରାତିରେ? ପଡ଼ିଶା ଘର କାହାର ବାହାଘର ଥିଲା?
ହଁ, ଆମ ସାନାପାର ତାଙ୍କ ନାତିର ବାହାଘର ଥିଲା। ସିଏ ପଳେଇଗଲେ, ସିଏ ତାଙ୍କ ବରଯାତ୍ରୀ ସବୁ, ଆଉ ସିଏ ଦୁଇ ଭାଉଜ ଥିଲେ। ତାପରେ ତାଙ୍କ ନାଗିଲା ବି ମୁଁ ଯେତେ ରଡ଼ି ମାଇନି ବି କେହି ଶୁଣିଲେ ନାହିଁ। ତାପରେ ଦେଖିଲା ଏଇଭଳିଆ ପରିସ୍ଥିତି, କ'ଣ କରିବି ସାର୍?
କେତେ ଟଙ୍କାର ଅନୁମାନ କରୁଛନ୍ତି ସମ୍ପତ୍ତି ନଷ୍ଟ ହେଇଛି ବୋଲି?
ମୋର ତଥାପି 25,000 ଭଳି ଟଙ୍କା ସାର୍ ପଳେଇ ଯାଇଛି, ନା 25 ଲକ୍ଷ ଭଳି।
କ'ଣ କହିବେ ପ୍ରଶାସନକୁ?
ପ୍ରଶାସନ ସାର୍, ପ୍ରଶାସନ ଯାହା କରିବେ, ମୋର ଆଉ କିଛି ନାହିଁ। ମୁଁ ତ ଏସବୁ ସଂସାର ଭାସି ଯାଇଛି। ପ୍ରଶାସନ ମୋତେ କ'ଣ ପାର ଉତାର କରିବେ, ସେ ପ୍ରଶାସନ ସାର୍ ବୁଝିବେ।
ପରିଚୟ ଟିକେ।
ମୋ ନାଁ ତପୋଇ ଜେନା, ଆମ ଘର ହେଉଛି ଇଚ୍ଛାଦା। ଆମ କାଲି ହେଉଛି ମୋ ଭାଇ ବାହାଘର ଥିଲା, ପ୍ରସେସନ୍ ପରେ ଯାଇଥିଲୁ ଆମେ। ଘରେ ଦେଖିଲା କେହି ନଥିଲେ, ମା ଆଉ ବଡ଼ ମା ହିଁ ଥିଲେ। ଆଉ ଆମେ 12:30 1 ବେଳେ ଜାଣିଲୁ ଯେତେବେଳେ ଆମ ଘରେ ନିଆଁ ଲାଗିଯାଇଛି। ଆମେ ଆସିକି ପହଞ୍ଚିଲା ବେଳକୁ ଆଉ କିଛି ବି ଆମର ଘରେ ନାହିଁ, ଲୁଗାପଟା ପର୍ଯ୍ୟନ୍ତ ଆମର ପିନ୍ଧିବା ପୋଷାକ ବି ନାହିଁ। ମୁଁ ସରକାର ପାଖକୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ଯେତିକି ଗ୍ରାଜୁଏସନ୍କୁ, ମେଟ୍ରିକ୍ କତିରୁ +2 କତିରୁ ଯେତିକି ସାର୍ଟିଫିକେଟ୍ ସବୁ ପୋଡ଼ିଯାଇଛି, ଦୟା କରିକି ଆମକୁ ମୋତେ ଟିକେ ସାହାଯ୍ୟ କରିବେ, ମୁଁ ଯେମିତି ଆଗକୁ ପଢ଼ିବା ପାଇଁ ଟିକେ ଏତିକି ମୁଁ ରିକ୍ୱେଷ୍ଟ କରୁଛି। ଆଉ ଭାଇ ବାହାଘର ପାଇଁ 5 ଲକ୍ଷ ଟଙ୍କା ଆଣିଥିଲୁ, ଆଉ ଭାଉଜ ପାଇଁ କାନଫୁଲ ମୁଦି ଫୁଦି ଆମେ ଆଣିଥିଲୁ 2 ଲକ୍ଷ ଟଙ୍କାରେ। ଏଗୁଡ଼ା ସବୁ ପୋଡ଼ିକି ନଷ୍ଟ ହେଇଯାଇଛି। ଆଉ ମୁଁ ଯେତିକି ସହାୟତା କରୁଛି, ଆମକୁ ଟିକେ ସାହାଯ୍ୟ କରିବେ। ଆଉ କିନ୍ତୁ ଏତିକି ପ୍ରାର୍ଥନା କରୁଛି ଯେ ମୋର ସାର୍ଟିଫିକେଟ୍ ଗୁଡ଼ା ଯେଉଁଟା ଟିକେ ପୋଡ଼ିଯାଇଛି, ଯେ ମୋର ଏକ୍ଜାମ୍ ଅଛି ନା, ମୋତେ ଟିକେ ଶୀଘ୍ର ଟିକେ କରିବା ପାଇଁ ଟିକେ ସାହାଯ୍ୟ କରିବେ, ଏତିକି ମୋର ପ୍ରାର୍ଥନା।
କେମିତି ନିଆଁ ଲାଗିଲା ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଆମେ ଏଠି କେହି ବି ନଥିଲୁ। ସେ କେମିତି ବି ନିଆଁ ଲାଗିଲା ଆମେ କହି ହିଁ ପାରିବୁନୁ, କାହିଁକି ନା ଆମେ ଝିଅ ଘର ପାଖରେ ହିଁ ଥିଲୁ। ଏଠି ମା ଆଉ ବଡ଼ ମା ହିଁ ଥିଲେ, ଆଉ ସେ ହିଁ କହିପାରିବେ ଯେ ମାଆଙ୍କର ତ ପଡ଼ିକି ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ସେ ମେଡ଼ିକାଲରେ ଅଛନ୍ତି। ବଡ଼ ମା ଯାହା କହିଲେ ସେଇ ହିସାବରେ କହିବେ। ଆଉ
ପ୍ରଶାସନିକ ଅଧିକାରୀ କିଏ ଆସିଲେଣି କି ଆପଣଙ୍କ ପାଖକୁ ସକାଳୁ?
ସକାଳୁ ଆସି ଆମର ଯିଏ ନମିନ ହେଇଛନ୍ତି ସେ ଆସିଥିଲେ, ଆଉ ହେଉଛି 2 ଜଣ ଲୋକ ଆସିଥିଲେ, ଆଉ ଆମର ଅଭିମନ୍ୟୁ ଦାଦା ଯିଏ ହେବେ ସିଏ ଆସିଥିଲେ, ଆଉ କିଏ ଆସିଥିଲେ ମୁଁ ତାଙ୍କ ନାଁ ଜାଣିନି, କହିପାରିବିନି। ଆଉ ଏପର୍ଯ୍ୟନ୍ତ ଆମ ପାଖରେ ଆର୍ଆଇ ହିଁ ଆସିକି ପହଞ୍ଚି ନାହିଁ।
ଆର୍ଆଇ ଆସିଥିଲେ କି? କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି ବୋଲି ଭାବୁ ଆନୁମାନିକ କରୁଛନ୍ତି?
ଆମର ଯେତିକି ତ ଲୁଗାପଟା।